ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, କୃଷି ବିଭାଗରେ 5ଟି କାର୍ଯ୍ୟକ୍ରମ, କୃଷକ ଓଡ଼ିଶା ଓ ବିଭିନ୍ନ ଅନଲାଇନ୍ ସେବାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି 5ଟି କାର୍ଯ୍ୟକ୍ରମ ଅଧୀନରେ କୃଷି କର୍ମଚାରୀମାନଙ୍କ ପାଇଁ କୃଷକ ଡାଟାବେସ୍, କୃଷି ସାମଗ୍ରୀ ବିକ୍ରେତାମାନଙ୍କ ପାଇଁ ଅନଲାଇନ୍ ଲାଇସେନ୍ସ ପ୍ରଦାନ, ଦକ୍ଷ କର୍ମଚାରୀମାନଙ୍କ ପାଇଁ ପ୍ରୋତ୍ସାହନ କାର୍ଯ୍ୟକ୍ରମ ଆଦି ବିଭିନ୍ନ ଅନଲାଇନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୃଷକ ଓଡ଼ିଶାରେ ଆମର 76 ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କର ଡାଟାବେସ୍ ରଖାଯିବା ବହୁତ ଭଲ ଉଦ୍ୟମ। ଏହା ସହିତ ସବୁ ଚାଷୀମାନଙ୍କୁ କୃଷକ ପରିଚୟ ପତ୍ର ମଧ୍ୟ ଦିଆଯିବ। ଏହାଦ୍ୱାରା ଚାଷୀମାନେ ସହଜରେ ବିଭିନ୍ନ ସରକାରୀ ସୁବିଧା ପାଇପାରିବେ। ସୂଚନାଯୋଗ୍ୟ ଯେ କୃଷକ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟର 76 ଲକ୍ଷ ଚାଷୀମାନଙ୍କୁ ନେଇ କୃଷକ ଡାଟାବେସ୍ର ଶୁଭାରମ୍ଭ କରାଯାଇଛି। ଏହି ଡାଟାବେସ୍ର ଯାଞ୍ଚ ପ୍ରକ୍ରିୟା 100 ଦିନ ମଧ୍ୟରେ ସମ୍ପୂର୍ଣ୍ଣ କରାଯାଇ କୃଷକମାନଙ୍କୁ ପରିଚୟପତ୍ର ପ୍ରଦାନ କରାଯିବ। ନମ୍ବର 2, 16ରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ। ଲର୍ଣ୍ଣିଂ ଲାଇସେନ୍ସ ଆବେଦନକାରୀ ଆସନ୍ତା ସୋମବାର 16 ତାରିଖଠାରୁ ସେମାନଙ୍କ ସ୍ଲଟ୍ ବୁକିଂ କରିପାରିବେ। ରାଜ୍ୟରେ ବର୍ତ୍ତମାନ 2.5 ଲକ୍ଷ ଏଲ୍ଏଲ୍ ବୁକିଂ ଆବେଦନକାରୀ ରହିଛନ୍ତି। ତେବେ ସେମାନଙ୍କୁ ପ୍ରଥମେ ସ୍ଲଟ୍ ବୁକିଂ ଲାଗି ସୁଯୋଗ ମିଳିବ। ସେମାନେ ନଭେମ୍ବର 16ରୁ ଦିନ 11ଟା ପରଠାରୁ ସ୍ଲଟ୍ ବୁକିଂ ଆରମ୍ଭ କରିବେ। ତେବେ ପ୍ରତ୍ୟେକ ଦିନ ସକାଳ 7ଟାରୁ ଆବେଦନକାରୀ ସେମାନଙ୍କ ସ୍ଲଟ୍ ବୁକିଂ କରି ସମୟ ଏବଂ ଦିନ ନେଇପାରିବେ। ହେଲେ ନୂତନ ଭାବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଏବେ ଆବେଦନ ଗ୍ରହଣ କରାଯାଉ ନାହିଁ ବୋଲି ପରିବହନ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ଲର୍ଣ୍ଣିଂ ଲାଇସେନ୍ସ ଆବେଦନକାରୀ ସ୍ଲଟ୍ ବୁକ୍ କରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ମଧ୍ୟ ଡିଏଲ୍ ସ୍ଲଟ୍ ବୁକ୍ କରିପାରିବେ। ନମ୍ବର 3, ପିଲାମାନଙ୍କୁ ମାଗଣାରେ ଅନଲାଇନରେ ପାଠ ପଢ଼ାଇବ ଟିସିଏସ୍। ରାଜ୍ୟରେ ଆଦର୍ଶ ଉତ୍କର୍ଷ ସ୍କୁଲରେ ଅନଲାଇନ୍ ଶିକ୍ଷା ପାଇଁ ଚୁକ୍ତି ହୋଇଛି। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଓ ଟିସିଏସ୍ ମଧ୍ୟରେ କାଲି ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ଏହାଦ୍ୱାରା ରାଜ୍ୟର 214 ଆଦର୍ଶ ସ୍କୁଲ ଓ 101 ଉତ୍କର୍ଷ ସ୍କୁଲରେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରାଯିବ। ନବମ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିପାରିବେ। ଅନଲାଇନ୍ ଶିକ୍ଷା ପାଇଁ ମାଗଣାରେ ସହଯୋଗ ଯୋଗାଇବ ଟିସିଏସ୍। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରେ ଅନଲାଇନ୍ ପାଠ ପଢ଼ିବା ପାଇଁ ଭିତ୍ତିଭୂମି ନଥିବା ବେଳେ ଟିସିଏସ୍ କିପରି ପିଲାମାନଙ୍କୁ ଶିକ୍ଷା ଦେବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ସବୁ ଯୋଜନା ପରି ଏହା ସରକାରୀ ଫାଇଲ୍ ଭିତରେ ଚାପି ହୋଇ ରହିଯିବନି ତ? ନମ୍ବର 4, ପୁଣି ଘୁଞ୍ଚିଲା ଏକକ ପିଜି ପ୍ରବେଶିକା ପରୀକ୍ଷାଫଳ ତାରିଖ। ଚଳିତ ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ତତ୍ପରତା ଦେଖାଇଥିବା ବେଳେ ପୁଣି ଘୁଞ୍ଚିଛି ପରୀକ୍ଷାଫଳ ତାରିଖ। ଏହି 16 ତାରିଖରେ ପ୍ରକାଶ ପାଇବାକୁ ଥିବା ମେରିଟ୍ ଲିଷ୍ଟ ନଭେମ୍ବର 21ରେ ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଯୋଗେ ସୂଚନା ଦିଆଯାଇଛି। ଏତଦ୍ ବ୍ୟତୀତ ଡିସେମ୍ବର 21 ତାରିଖ ସୁଦ୍ଧା ବିଶ୍ୱବିଦ୍ୟାଳୟଗୁଡ଼ିକରେ ପିଜି ଆଡମିସନ ପ୍ରକ୍ରିୟା ଶେଷ ହେବ ବୋଲି ଏଥିରେ କୁହାଯାଇଛି। ପାଣିପାଗ ସୂଚନା, 24 ଘଣ୍ଟା ପରେ ପୁଣି ଖସିବ ରାତି ତାପମାତ୍ରା। ପୂର୍ବ ତରଙ୍ଗାୟିତ ପବନ ଯୋଗୁଁ ଗତ 24 ଘଣ୍ଟାରେ ରାଜ୍ୟର ସମସ୍ତ ସ୍ଥାନର ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି। କିନ୍ତୁ 24 ଘଣ୍ଟା ପରେ ରାଜ୍ୟରେ ପୂର୍ବ ଟ୍ରଫ୍ ଲାଇନ୍ର ପ୍ରଭାବ ରହିବ ନାହିଁ ଓ ପୁଣି ସର୍ବନିମ୍ନ ତାପମାତ୍ରା ଖସିବା ଆରମ୍ଭ କରିବ। 15 ତାରିଖ ସୁଦ୍ଧା ଏହା ସ୍ୱାଭାବିକ କିମ୍ବା ତାଠାରୁ କମ୍ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ଅପରାହ୍ନରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ପାଗ ଶୁଖିଲା ରହିବ। 15 ତାରିଖରୁ ରାଜ୍ୟର ସର୍ବନିମ୍ନ ତାପମାତ୍ରା ପୁଣି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ନମ୍ବର 6, ରାଜ୍ୟରେ ପ୍ରତିଷ୍ଠା ହେବ ଚାରିଟି ବାଣିଜ୍ୟିକ କୋର୍ଟ। ରାଜ୍ୟରେ ଚାରିଗୋଟି ବାଣିଜ୍ୟିକ କୋର୍ଟ ପ୍ରତିଷ୍ଠା କରାଯିବ। ବାଣିଜ୍ୟିକ ମାମଲାଗୁଡ଼ିକର ବିଚାର ନିମନ୍ତେ ଏଭଳି କୋର୍ଟ ପ୍ରତିଷ୍ଠା କରାଯାଉଛି। ରାଜ୍ୟ ସରକାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ସୁପାରିଶ ଏବଂ ପରାମର୍ଶ କ୍ରମେ ଏତଦ୍ୱାରା କଟକ ସଦର, ଭୁବନେଶ୍ୱର, ବ୍ରହ୍ମପୁରରେ ଓ ସମ୍ବଲପୁରଠାରେ ଚାରିଗୋଟି ସିଭିଲ୍ ଜଜ୍ କୋର୍ଟ ପ୍ରତିଷ୍ଠା କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଏହା ବର୍ତ୍ତମାନ ବିଦ୍ୟମାନ ଥିବା ସେହି କୋର୍ଟଗୁଡ଼ିକ ସହିତ ପ୍ରତିଷ୍ଠିତ ହେବ। ଏହି ବାଣିଜ୍ୟିକ କୋର୍ଟଗୁଡ଼ିକର ସ୍ଥାନୀୟ ସୀମା ଯଥାକ୍ରମେ କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ ଖୋର୍ଦ୍ଧା ଓ ଗଞ୍ଜାମ, କନ୍ଧମାଳ, ବୌଦ୍ଧ ଏବଂ ଗଜପତି ଜଜସିପ୍ଗୁଡ଼ିକର ଅଧିକାରିତାରେ ସୀମିତ ରହିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ପ୍ରକାଶ କରିଛନ୍ତି। ନମ୍ବର 7, ପ୍ରସାରିତ ହେବ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଶିକ୍ଷା ଦର୍ପଣ ଓ ରେଡିଓ ପାଠଶାଳା। ଦୂରଦର୍ଶନ ଓଡ଼ିଆ ଚ୍ୟାନେଲରେ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଶିକ୍ଷା ଦର୍ପଣ ନଭେମ୍ବର 16ରୁ ଆରମ୍ଭ ହୋଇ ନଭେମ୍ବର 20 ପର୍ଯ୍ୟନ୍ତ ଚାଲିବ। ଏହା ପ୍ରତ୍ୟହ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅପରାହ୍ନ 3ଟା 30ରୁ 4ଟା 30 ପର୍ଯ୍ୟନ୍ତ ଦୂରଦର୍ଶନ ଓଡ଼ିଆ ଚ୍ୟାନେଲରେ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ପ୍ରସାରିତ ହେବ। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 30 ମିନିଟ୍ ଲେଖାଏଁ ଦୁଇଟି ବିଷୟ ପ୍ରସାରଣ କରାଯିବ। ଏହି କାର୍ଯ୍ୟକ୍ରମ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପ୍ରସାରଣ କରାଯିବ। ଏହା ବ୍ୟତୀତ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବାହ୍ନ 10ଟାରୁ 10ଟା 30 ପର୍ଯ୍ୟନ୍ତ ରେଡିଓ ପାଠଶାଳା କାର୍ଯ୍ୟକ୍ରମ ପ୍ରସାରିତ ହେବ। ନମ୍ବର 8, ଗୋଟିଏ ରାଜ୍ୟ ଗୋଟିଏ ବଜାର ଅଧ୍ୟାଦେଶ ଜାରି କଲେ ସରକାର। ରାଜ୍ୟରେ ଆଉ ବିଜ୍ଞାପିତ ବଜାର ଅଞ୍ଚଳ ରହିବ ନାହିଁ। ରାଜ୍ୟ ମଧ୍ୟରେ ବଜାରର ବିଭାଜନକୁ ସରକାର ରଦ୍ଦ କରିଛନ୍ତି। ଗୋଟିଏ ରାଜ୍ୟ ଗୋଟିଏ ବଜାର ନିୟମ ଲାଗୁ କରାଯାଇଛି। ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଅଧ୍ୟାଦେଶ ଜାରି କରିଛନ୍ତି। ଏହି ଅଧ୍ୟାଦେଶରେ କାଲି କ୍ୟାବିନେଟ୍ ମୋହର ବାଜିଛି। ଏଣିକି କୃଷି ଉତ୍ପାଦକୁ ବିକ୍ରି କରିବା ପାଇଁ କୌଣସି ପ୍ରକାର ଭୌଗୋଳିକ ପ୍ରତିବନ୍ଧକ ଆଉ ରହିବ ନାହିଁ। କୃଷକମାନେ ସେମାନଙ୍କ ଉତ୍ପାଦକୁ ରାଜ୍ୟ ଭିତରେ ବିନା ବାଧାରେ ଯେକୌଣସି ସ୍ଥାନରେ ବିକ୍ରି କରିପାରିବେ। ନୂଆ ଅଧ୍ୟାଦେଶର ବ୍ୟବସ୍ଥା ଅନୁଯାୟୀ ସମଗ୍ର ରାଜ୍ୟରେ ଏକକ ବଜାର ଶୁଳ୍କ ଆଦାୟ ଓ ରାଜ୍ୟବ୍ୟାପୀ ଏକକ ବାଣିଜ୍ୟିକ ଲାଇସେନ୍ସ ପ୍ରଦାନ କରାଯିବ। କୃଷି ବଜାର ଓ ବଜାର କମିଟିର ଉନ୍ନତ ପରିଚାଳନା ପାଇଁ କୃଷି ବଜାର ସେବା ସଂସ୍ଥା ଗଠନ କରାଯିବାକୁ ଅଧ୍ୟାଦେଶରେ ବ୍ୟବସ୍ଥା କରାଯାଇଛି। ନମ୍ବର 9, ଆଜି ଅପରାହ୍ନ 2ଟାରୁ ଗଡ଼ିବନି ମୋ ବସ୍। ଦୀପାବଳିକୁ ଆଖିଆଗରେ ରଖି ଆଜି ମୋ ବସ୍ ଚଳାଚଳ ଉପରେ କଟକଣା ଲଗାଯାଇଛି। କଟକଣା ଅନୁଯାୟୀ ଆଜି 15ଟି ରୁଟ୍ରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୋ ବସ୍ ଚାଲିବ। ତେବେ ଏହା ପରଠାରୁ ରାତି ଯାଏଁ ବସ୍ ଗଡ଼ିବନି। ସେହିପରି ଆଜି କାଉଣ୍ଟର, ମାଷ୍ଟର କ୍ୟାଣ୍ଟିନ୍, ଟର୍ମିନାଲ ମଧ୍ୟ ବନ୍ଦ ରହିବ। ଏନେଇ କ୍ରୁଟ୍ ସୂଚନା ଦେଇଛି। ନମ୍ବର 10, ନବମ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ। 4.5 କୋଟି ଓଡ଼ିଆଙ୍କ ହୃଦୟର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଏଣିକି ମାଧ୍ୟମିକ ସ୍ତରରେ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ। ନବମ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହି କାଳଜୟୀ କୃତି ପଢ଼ିବାର ସୁଯୋଗ ପାଇବେ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ କାଲି ଏ ସଂକ୍ରାନ୍ତରେ ସରକାରୀ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ନମ୍ବର 11, ଏଣିକି ବାହାର ରାଜ୍ୟର ଡାକ୍ତରଙ୍କୁ ମିଳିପାରିବ ସରକାରୀ ନିଯୁକ୍ତି। ରାଜ୍ୟ ବାହାରର ଯୋଗ୍ୟ ଡାକ୍ତରମାନେ ଏଣିକି ଓଡ଼ିଶାରେ ସରକାରୀ ଡାକ୍ତରଖାନାରେ ନିଯୁକ୍ତି ପାଇପାରିବେ। ଏହି କ୍ଷେତ୍ରରେ ଥିବା ପ୍ରତିବନ୍ଧକକୁ ସରକାର ହଟେଇ ଦେଇଛନ୍ତି। ଓଡ଼ିଶା ଡାକ୍ତରୀ ଓ ସ୍ୱାସ୍ଥ୍ୟସେବା ନିୟମ 2017କୁ ସରକାର ସଂଶୋଧନ କରିଛନ୍ତି। କାଲି ଏହି ସଂଶୋଧିତ ପ୍ରସ୍ତାବକୁ କ୍ୟାବିନେଟ୍ ସ୍ୱୀକୃତି ମିଳିଛି। କ୍ୟାବିନେଟ୍ ବୈଠକରେ ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଶୋଧନ ନିୟମ 2020କୁ ଅନୁମୋଦନ ମିଳିଛି। ଏହି ବ୍ୟବସ୍ଥାରେ ଯେଉଁ ସ୍କିମ୍ର ପଦବୀଗୁଡ଼ିକ ଭାରତ ସରକାର କିମ୍ବା ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମୋଦନ ପ୍ରାପ୍ତ ହୋଇଥିବ ଏବଂ ସେହି ସବୁ ପଦବୀରେ ଫାର୍ମାସିଷ୍ଟମାନଙ୍କୁ ସ୍ୱଚ୍ଛ ପଦ୍ଧତି ଅନୁସରଣ କରି ନିଯୁକ୍ତି ଦିଆଯାଇଥିବ ଏବଂ ସେମାନେ ସରକାରଙ୍କ ବିଭିନ୍ନ ଚିକିତ୍ସାଳୟରେ ଗୁରୁତର ଚିକିତ୍ସା ପଦ୍ଧତିରେ କାର୍ଯ୍ୟରତ ଥିବେ, କେବଳ ସେହି ଠିକା ଫାର୍ମାସିଷ୍ଟମାନଙ୍କୁ ରାଜ୍ୟ ସରକାରଙ୍କ ସାଧାରଣ ସ୍ୱାସ୍ଥ୍ୟ ସେବାରେ ଅନ୍ତର୍ଭୁକ୍ତ କରାଯାଇ ନିୟମିତ କରାଯିବ। ସେହିପରି ଓଡ଼ିଶା ନର୍ସିଂ ସେବା ସଂଶୋଧନ ନିୟମ 2020କୁ କ୍ୟାବିନେଟ୍ ସ୍ୱୀକୃତି ମିଳିଛି। ଠିକା ଫାର୍ମାସିଷ୍ଟଙ୍କ ପରି ସମାନ ତରିକାରେ ଥିବା ଷ୍ଟାଫ୍ ନର୍ସଙ୍କୁ ସାଧାରଣ ସ୍ୱାସ୍ଥ୍ୟ ସେବାରେ ଅନ୍ତର୍ଭୁକ୍ତ କରାଯାଇ ନିୟମିତ କରାଯିବ। ନମ୍ବର 12, ରାଜ୍ୟରେ ପୁଣି 1018 ଜଣ ସଂକ୍ରମିତ ଚିହ୍ନଟ, 12 ମୃତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1018 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 24, ଭଦ୍ରକରୁ 27, ବଲାଙ୍ଗୀରରୁ 67, ବୌଦ୍ଧରୁ 2, କଟକରୁ 73, ଦେବଗଡ଼ରୁ 4, ଢେଙ୍କାନାଳରୁ 20, ଗଜପତିରୁ 7, ଗଞ୍ଜାମରୁ 13, ଜଗତସିଂହପୁରରୁ 51, ଯାଜପୁରରୁ 39, ଝାରସୁଗୁଡ଼ାରୁ 27, କଳାହାଣ୍ଡିରୁ 43, କନ୍ଧମାଳରୁ 19, କେନ୍ଦ୍ରାପଡ଼ାରୁ 38, କେନ୍ଦୁଝରରୁ 35, ଖୋର୍ଦ୍ଧାରୁ 83, କୋରାପୁଟରୁ 12, ମାଲକାନଗିରିରୁ 3, ମୟୂରଭଞ୍ଜରୁ 86, ନବରଙ୍ଗପୁରରୁ 17, ନୟାଗଡ଼ରୁ 10, ନୂଆପଡ଼ାରୁ 41, ପୁରୀରୁ 38, ସମ୍ବଲପୁରରୁ 46, ସୋନପୁରରୁ 8 ଓ ସୁନ୍ଦରଗଡ଼ରୁ 94 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ପୁଣି 12 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 13, ଖୋର୍ଦ୍ଧା ସହରରୁ ରାଜ୍ୟର ପ୍ରଥମ ଡିଜିଟାଲ ଡୋର ନମ୍ବରିଂ ସର୍ଭେ ଆରମ୍ଭ। ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ଡିଜିଟାଲ ଡୋର ନମ୍ବରିଂ ଉପରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଏଥିପାଇଁ କାଲିଠାରୁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ରାଜ୍ୟର 114ଟି ପୌର ପରିଷଦ, ଏନ୍ଏସି ମହାନଗରରୁ ଭୁବନେଶ୍ୱର, ବ୍ରହ୍ମପୁର ମହାନଗର ନିଗମକୁ ଛାଡ଼ି 112ଟି ସହରାଞ୍ଚଳରେ ଏପରି ଡିଜିଟାଲ ଡୋର ନମ୍ବରିଂ କରାଯିବ। ଏହି କାର୍ଯ୍ୟ ଖୋର୍ଦ୍ଧା ସହରରୁ ଆରମ୍ଭ ହୋଇଛି। ସହରର ପ୍ରତି ଘରକୁ ଏକ 14 ଟିକିଆ ସ୍ୱତନ୍ତ୍ର ଅଦ୍ୱିତୀୟ ଡିଜିଟାଲ ନମ୍ବର ଦିଆଯିବ। ଏହି ନମ୍ବର ପରିବର୍ତ୍ତନ ହେବନି। ଏହି ନମ୍ବର ଦ୍ୱାରା ଗୃହର ଅବସ୍ଥିତି ସହଜରେ ଜାଣିହେବ, ଆଉ ଠିକଣା ଦେବା ଆବଶ୍ୟକ ହେବ ନାହିଁ। ଏହି ନମ୍ବର ମାଧ୍ୟମରେ ବିଦ୍ୟୁତ ବିଲ୍, ଗ୍ୟାସ୍ ସଂଯୋଗ, ପାଣି ସମସ୍ୟା, ଅନଲାଇନ୍ ସପିଂ ପାଇଁ ସମ୍ପୂର୍ଣ୍ଣ ଠିକଣା ପରିବର୍ତ୍ତେ ଏହି ନମ୍ବର ହିଁ ଯଥେଷ୍ଟ ହେବ। ଜିପିଏସ୍ ଲାଗିଥିବାରୁ ମୋବାଇଲରେ ଆପ୍ ମାଧ୍ୟମରେ ଠିକଣା ସ୍ଥାନରେ ପହଞ୍ଚି ହେବ। ଗୁଗୁଲ ମ୍ୟାପ୍ରେ ଏହା ସଂଯୋଗ ହେବ କିମ୍ବା ଏଥିପାଇଁ ସ୍ୱତନ୍ତ୍ର ଏକ ଆପ୍ ଡେଭଲପ୍ ଉପରେ ବିଚାର ବିମର୍ଶ ଚାଲିଥିବା ଜିଆଇଏସ୍ ପକ୍ଷରୁ ଦାୟିତ୍ୱରେ ଥିବା କ୍ଲଷ୍ଟର କୋଅର୍ଡିନେଟର କହ୍ନୈୟା କେଶରୀଙ୍କଠାରୁ ପ୍ରକାଶ। ନମ୍ବର 14, ସେବାୟତ ପରିବାରର ହେବ ଜନଗଣନା, ଓଡ଼ିଆ ଭାଷାରେ ରିପୋର୍ଟ। ଆସନ୍ତା ମାସରୁ ଆରମ୍ଭ ହେବ ଶ୍ରୀମନ୍ଦିର ସେବାୟତ ପରିବାରର ଜନଗଣନା। ସାମାଜିକ ଅର୍ଥନୈତିକ ଆଧାରରେ ଏହି ସର୍ବେକ୍ଷଣ କରାଯିବ। ଏଥର ଜନଗଣନା ରିପୋର୍ଟ ଓଡ଼ିଆ ଭାଷାରେ ପ୍ରସ୍ତୁତ ହେବ। 3 ମାସ ଧରି ଏହି ସର୍ଭେ ଚାଲିବ। ରିପୋର୍ଟ ଆସିବା ପରେ ତାହାକୁ ଆଧାର କରି ସେବାୟତଙ୍କ କଲ୍ୟାଣ ପାଇଁ ସହାୟତା ଯୋଗାଇ ଦିଆଯିବ। ବିଶେଷ କରି ଗରିବ ସେବାୟତମାନଙ୍କୁ ବାସଗୃହ ପ୍ରଦାନ କରାଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ସର୍ଭେ କାର୍ଯ୍ୟ ପାଇଁ 25ଟି ଟିମ୍ ଗଠନ କରାଯିବ। ଟିମ୍ରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଇ ସର୍ବେକ୍ଷଣ କାର୍ଯ୍ୟରେ ନିୟୋଜିତ କରାଯିବ। ଏଥିସହ ସେବାୟତଙ୍କୁ ପେନ୍ସନ୍ ପ୍ରଦାନ ଓ ଶିକ୍ଷା ବ୍ୟବସ୍ଥା ଆଦି କଲ୍ୟାଣକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ନମ୍ବର 15, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ବିଧାନସଭା ଭାଙ୍ଗିବାକୁ ସୁପାରିଶ କଲେ ନୀତିଶ। ବିହାର ରାଜ୍ୟପାଳ ଫଗୁ ଚୌହାନଙ୍କ ସହ ସାକ୍ଷାତ ସମୟରେ ନୀତିଶ କୁମାର କାର୍ଯ୍ୟନିର୍ବାହୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟପାଳ ଏହି ଇସ୍ତଫା ଗ୍ରହଣ କରିଛନ୍ତି ଏବଂ ନୀତିଶ କୁମାରଙ୍କୁ ନୂତନ ସରକାର ଗଠନ ପର୍ଯ୍ୟନ୍ତ କାର୍ଯ୍ୟନିର୍ବାହୀ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ ଜାରି ରଖିବାକୁ କହିଛନ୍ତି। ତେବେ ଇସ୍ତଫା ପତ୍ର ଦେବା ସହ ପୁରୁଣା ବିଧାନସଭାକୁ ଭଙ୍ଗ କରିବାକୁ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ନୀତିଶ କୁମାର। ଏହା ସହିତ ଏବେ ଏକ ନୂତନ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହେବ। ନଭେମ୍ବର 15ରେ ଏନ୍ଡିଏର ଏକ ବୈଠକ ହେବାକୁ ଯାଉଛି, ଯେଉଁଥିରେ ଏନ୍ଡିଏର ନେତା କିଏ ହେବ ତାହା ସ୍ପଷ୍ଟ ହେବ। ନମ୍ବର 16, ବିଜେପି ଜାରି କଲା ରାଜ୍ୟ ପ୍ରଭାରୀ ତାଲିକା।
ବିଜେପି ପକ୍ଷରୁ ବିଭିନ୍ନ ରାଜ୍ୟ ପାଇଁ ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତ କରାଯାଇଛି। ଡକ୍ଟର ପୁରନ୍ଦେଶ୍ୱରୀ ଓଡ଼ିଶା ବିଜେପିର ନୂଆ ପ୍ରଭାରୀ ହୋଇଛନ୍ତି। ସେହିଭଳି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କୁ ମଣିପୁରର ପ୍ରଭାରୀ ଭାବେ ନିଯୁକ୍ତ ଦେଇଛି ଦଳ। ସେହିଭଳି ଭୂପେନ୍ଦ୍ର ଯାଦବଙ୍କୁ ବିହାର ପ୍ରଭାରୀ, ମହାରାଷ୍ଟ୍ର ପ୍ରଭାରୀ ହୋଇଛନ୍ତି ସିଟି ରବି, ରାଧାମୋହନ ସିଂଙ୍କୁ ଉତ୍ତରପ୍ରଦେଶ ପ୍ରଭାରୀ ଭାବେ ନିଯୁକ୍ତି ମିଳିଛି। ସେପଟେ ମଧ୍ୟପ୍ରଦେଶ ପ୍ରଭାରୀ ହୋଇଛନ୍ତି ପି ମୁରଲୀଧର ରାଓ ଏବଂ ଓଡ଼ିଶା ବିଜେପିର ପୂର୍ବତନ ପ୍ରଭାରୀ ଅରୁଣ ସିଂଙ୍କୁ କର୍ଣ୍ଣାଟକ ଓ ରାଜସ୍ଥାନର ପ୍ରଭାରୀ ଭାବେ ନିଯୁକ୍ତି ମିଳିଛି। ଏଥିସହ ବିଜୟପାଲ ସିଂ ତୋମାର ମଧ୍ୟ ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ବିଜେପିର ସାଧାରଣ ସମ୍ପାଦକ ତରୁଣ ଚୁଗୁଙ୍କୁ ଜମ୍ମୁ କାଶ୍ମୀର, ଲଦ୍ଦାଖ ଓ ତେଲେଙ୍ଗାନା ରାଜ୍ୟର ପ୍ରଭାରୀ ଭାବେ ନିଯୁକ୍ତି ମିଳିଛି। ମଣିପୁର ଉପନିର୍ବାଚନରେ ସଫଳତା ପରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀ ଓ ଆସାମର ପ୍ରଭାରୀ ଦାୟିତ୍ୱ ମିଳିଛି। ନମ୍ବର 17, 5,50,000 ଦୀପର ଆଲୋକରେ ଝଲସିଲା ଅଯୋଧ୍ୟା। ଅଯୋଧ୍ୟାରେ ପାଳନ ହେଉଛି ଐତିହାସିକ ଦୀପାବଳି। ରେକର୍ଡ ସଂଖ୍ୟକ 5,50,000 ଦୀପ ପ୍ରଜ୍ୱଳିତ କରାଯାଇ ଆରମ୍ଭ ହୋଇଛି ଅଯୋଧ୍ୟା ଦୀପୋତ୍ସବ। ସମ୍ପୂର୍ଣ୍ଣ ଅଯୋଧ୍ୟା ସହର ଦୀପ ଆଲୋକରେ ଝଲସି ଉଠିଛି। ଗତ 3 ବର୍ଷ ଧରି ଏହି ଦୀପୋତ୍ସବ କାର୍ଯ୍ୟକ୍ରମ ହୋଇ ଆସୁଛି। ଏହି ଦୀପୋତ୍ସବ ସମୟରେ ସରଜୁ ନଦୀ ଘାଟରେ ଆପଣ ଛିଡ଼ା ହେଲେ ଯେପର୍ଯ୍ୟନ୍ତ ନଜର ପାଇବ, ସେ ପର୍ଯ୍ୟନ୍ତ ଦୀପାଲୋକ ଥିବା ଦେଖିବାକୁ ମିଳିବ। ଘାଟରେ 5,51,000 ଦୀପ ଜଳିବା ସହିତ ଏହି ଉତ୍ସବର ପ୍ରସ୍ତୁତି କାମରେ ଫୈଜାବାଦ ବିଶ୍ୱବିଦ୍ୟାଳୟ, ସାକେତ କଲେଜ ବ୍ୟତୀତ ଅନ୍ୟ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ବି ସାହାଯ୍ୟ କରିଛନ୍ତି। ନମ୍ବର 18, ବଡ଼ ଖବର, ଡିସେମ୍ବର ସୁଦ୍ଧା ଭାରତକୁ ମିଳିବ 100 ମିଲିୟନ କୋଭିଡ ଟିକା। ମହାମାରୀ ଆତଙ୍କ ଭିତରେ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ଡିସେମ୍ବର ସୁଦ୍ଧା ଭାରତକୁ 100 ମିଲିୟନ କୋଭିଡ ଟିକା ମିଳିବ। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ପ୍ରସ୍ତୁତ କରିଥିବା ଟିକାର 100 ମିଲିୟନ ଡୋଜ୍ ଭାରତରେ ରହିଥିବ ଓ ପରୀକ୍ଷାମୂଳକ ଭାବେ ସାରା ଭାରତରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି କାଲି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଅଦର ପୁନାୱାଲା କହିଛନ୍ତି। ସେ କହିଛନ୍ତି, ଶେଷ ପର୍ଯ୍ୟାୟ ଟ୍ରାଏଲ୍ ବେଳେ ଆଷ୍ଟ୍ରାଜେନେକା ଟିକା ପ୍ରଭାବ ଦେଖାଇବାକୁ ସକ୍ଷମ ହୋଇଛି। ମୋଟ ଉପରେ ଆମକୁ 1 ବିଲିୟନ ଡୋଜ୍ ଟିକା ପ୍ରସ୍ତୁତ କରିବାକୁ ଅନୁମତି ମିଳିଛି। ସମ୍ଭବତଃ ଡିସେମ୍ବର ସୁଦ୍ଧା ଭାରତ ପାଇଁ ଆମେ 100 ମିଲିୟନ ଡୋଜ୍ ପ୍ରସ୍ତୁତ କରିନେବୁ। ନମ୍ବର 19, ପେନ୍ସନ୍ ଉପଭୋକ୍ତା ଆଇଏଫ୍ଏମ୍ଏସ୍ ପୋର୍ଟାଲରୁ ଡାଉନଲୋଡ୍ କରିପାରିବେ ଫର୍ମ 16। ପେନ୍ସନଭୋଗୀମାନଙ୍କୁ ହାତ ପାହାନ୍ତରେ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ତରଫରୁ ସୁବିଧା କରାଯାଇଛି। ଟ୍ରେଜେରୀକୁ ନ ଯାଇ ପେନ୍ସନ୍ ତଥା ପରିବାର ପେନ୍ସନଭୋଗୀମାନେ ଆଇଏଫ୍ଏମ୍ଏସ୍ ପୋର୍ଟାଲରୁ ଫର୍ମ 16 ଅନଲାଇନରେ ଡାଉନଲୋଡ୍ କରିବା ପାଇଁ ରାଜ୍ୟ ସରକାର ପ୍ରଥମ ଥର ପାଇଁ ବ୍ୟବସ୍ଥା କରିଛନ୍ତି। ଏହି ସୁବିଧା ରାଜ୍ୟ ସରକାରଙ୍କ ସମସ୍ତ ପେନ୍ସନ୍ ତଥା ପରିବାର ପେନ୍ସନଭୋଗୀ ଏବଂ ଓଡ଼ିଶାର ସମସ୍ତ ସାହାଯ୍ୟପ୍ରାପ୍ତ ଶିକ୍ଷାନୁଷ୍ଠାନ, ଯେଉଁମାନେ ଟ୍ରେଜେରୀରୁ ପେନ୍ସନ୍ ଗ୍ରହଣ କରିଥାନ୍ତି, ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ। ଯଦି ପେନ୍ସନଭୋଗୀମାନେ ଅନଲାଇନରେ ଫର୍ମ ଡାଉନଲୋଡ୍ କରିବାରେ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନେ ଟ୍ରେଜେରୀ ଅଫିସକୁ ଟେଲିଫୋନ୍ କିମ୍ବା ମେଲ୍ ଯୋଗେ ସମ୍ପର୍କ କରିବେ। ନଚେତ୍ ଟ୍ରେଜେରୀ ନିର୍ଦ୍ଦେଶାଳୟକୁ dticcentralallocation@gmail.com email ଆଇଡିରେ ମେଲ୍ ପଠାଇ ପାରିବେ। ନମ୍ବର 20, ଟାର୍ଗେଟକୁ ଧ୍ୱଂସ କଲା କ୍ୟୁଆରସାମ୍ ମିଜାଇଲ୍। ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ରୁ Quick Reaction Surface to Air Missile ଅର୍ଥାତ୍ କ୍ୟୁଆରସାମ୍ର ସଫଳ ପରୀକ୍ଷଣ ହୋଇଛି। ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଛଡ଼ାଯାଇଥିବା ଏହି ସ୍ୱଳ୍ପ ଦୂରଗାମୀ ମିଜାଇଲ୍ ପାଇଲଟ ବିହୀନ ଯୁଦ୍ଧ ବିମାନ ବଂଶୀକୁ ସଫଳତାର ସହ ଧ୍ୱଂସ କରିଛି। ଯେକୌଣସି ସ୍ଥାନରୁ ମୋବାଇଲ ଲଞ୍ଚର ସାହାଯ୍ୟରେ ଭୂପୃଷ୍ଠରୁ ଆକାଶମାର୍ଗକୁ ନିକ୍ଷେପ କରାଯାଇପାରୁଥିବା ଏହି ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 30 କିଲୋମିଟର ରହିଛି। କ୍ୟୁଆରସାମ୍ ମିଜାଇଲରେ ବ୍ୟାଟେରୀ ଚାଳିତ ରାଡାର, ବ୍ୟାଟେରୀ ଚାଳିତ ସର୍ଭିଲାନ୍ସ ରାଡାର, ମୋବାଇଲ ଲଞ୍ଚର ଭଳି ସୁବିଧା ରହିଛି। ଏହା ଉଡ଼ାଣ ସମୟରେ ଶତ୍ରୁପକ୍ଷକୁ ଚିହ୍ନଟ କରିବା ସହ ଅଳ୍ପ ସମୟ ବ୍ୟବଧାନ ମଧ୍ୟରେ ଟାର୍ଗେଟକୁ ହିଟ୍ କରିପାରିବ। ନମ୍ବର 21, ଧନତେରସରେ ସୁନା ଦର 200 ଟଙ୍କା ବଢ଼ିଲା। ଧନତେରସ ଦିନରେ ସୁନା ଦରରେ ସାମାନ୍ୟ ବୃଦ୍ଧି ପରିଲକ୍ଷିତ ହୋଇଛି। ଭାରତୀୟ ବୁଲିଆନ ଓ ଜୁଏଲାରୀ ସଂଘର ସୂଚନା ଅନୁସାରେ କାଲି ସୁନା 10 ଗ୍ରାମ ପିଛା 200 ଟଙ୍କା ବୃଦ୍ଧି ପାଇ 50,950 ଟଙ୍କାରେ ପହଞ୍ଚିଛି। ସୁନା 10 ଗ୍ରାମ ପିଛା 50,702 ଟଙ୍କା ଥିଲା। ସେହିପରି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଡିସେମ୍ବର ଡେଲିଭରି ପାଇଁ ସୁନା 50,700 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ରୂପା କିଲୋଗ୍ରାମ ପିଛା 62,756 ଟଙ୍କାରେ ସ୍ଥିର ରହିଛି। ନମ୍ବର 22, ପୁଣି ବଢ଼ିଲା ଏକାଡେମୀ ପଦବୀ ଆବେଦନ ତାରିଖ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନ ବିଭିନ୍ନ ଏକାଡେମୀରେ ସଭାପତି, ଉପସଭାପତି ଓ ସଚିବ ପଦବୀ ପୂରଣ ନିମନ୍ତେ ପ୍ରଥମ ଥର ପାଇଁ ଆବେଦନପତ୍ର ଆହ୍ୱାନ କରାଯାଇଥିଲା। ଆବେଦନର ଶେଷ ତାରିଖ 11 ତାରିଖ ଥିଲେ ହେଁ ଏହାକୁ ବଦଳାଇ 12 ତାରିଖ ରଖାଯାଇଥିଲା। ତେବେ ଏହା ବି ସଂସ୍କୃତି ବିଭାଗକୁ ସନ୍ତୁଷ୍ଟ କରିପାରିଲା ନାହିଁ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏକାଡେମୀ ପଦବୀ ପାଇଁ ଆବେଦନ କରିବାର ତାରିଖ ପୁଣି 7 ଦିନ ବଢ଼ାଯିବ। ନମ୍ବର 23, ଭାରତୀୟ ଯବାନଙ୍କ ଗୁଳିରେ 7ରୁ 8 ଜଣ ପାକିସ୍ତାନୀ ଯବାନ ନିହତ। କାଲି ଉତ୍ତର କାଶ୍ମୀରର ନିୟନ୍ତ୍ରଣ ରେଖା ନିକଟରେ ଥିବା ତିନୋଟି ସେକ୍ଟରରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିବାରୁ ଭାରତୀୟ ସେନାର ତିନି ଜଣ ଯବାନ ଶହୀଦ ହୋଇଥିଲେ। ଏଥିସହ ହୋଇଥିବା ଗୁଳି ବିନିମୟରେ ତିନି ଜଣ ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଇଥିଲେ। ଏବେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନର ଉଚିତ ଜବାବ ଦେଇଛି ଭାରତ। ପାକ୍ ସେନାକୁ ଜବାବ ଦେବାକୁ ଯାଇ କରାଯାଇଥିବା ଆକ୍ରମଣରେ 7ରୁ 8 ଜଣ ପାକ୍ ଯବାନ ନିହତ ହୋଇଛନ୍ତି ଓ 10ରୁ 12 ଜଣ ଆହତ ହୋଇଛନ୍ତି। ଏହା ସହ ଆତଙ୍କବାଦୀ ଲଞ୍ଚପ୍ୟାଡ୍, ସେନା ବଙ୍କର ଧ୍ୱଂସ ହୋଇଛି। ଇଣ୍ଡିଆ ଦ୍ୱାରା ମୃତ୍ୟୁବରଣ କରିଥିବା ଯବାନଙ୍କ ମଧ୍ୟରେ ଦୁଇ ତିନି ପାକିସ୍ତାନୀ Army special service group commando ଥିବା ଭାରତୀୟ ସେନାର ସୂତ୍ର ପ୍ରକାଶ କରାଯାଇଛି। ନମ୍ବର 24, ଗୁପକାର ଘୋଷଣାପତ୍ର ସହ ହାତ ମିଳିଲା ଜମ୍ମୁ କାଶ୍ମୀର କଂଗ୍ରେସ। ଜମ୍ମୁ କାଶ୍ମୀର ଜିଲ୍ଲା ବିକାଶ ପରିଷଦ ଅର୍ଥାତ୍ ଡିଡିସି ନିର୍ବାଚନ ମିଳିତ ଲଢ଼ିବା ପାଇଁ ଗୁପକାର ଘୋଷଣାପତ୍ର ସହ କଂଗ୍ରେସ ନିଜକୁ ସାମିଲ କରିଛି। ଶୁକ୍ରବାର ଗୁପକାର ଘୋଷଣାପତ୍ର ମେଣ୍ଟର ବୈଠକରେ ଜମ୍ମୁ କାଶ୍ମୀର ପ୍ରଦେଶ କଂଗ୍ରେସ କମିଟିର ଦୁଇ ଜଣ ନେତା ଯୋଗଦେବା ସହ ଦଳର ସମର୍ଥନ ଜଣାଇଛନ୍ତି। ଏହି ବୈଠକ ମେହବୁବା ମୁଫ୍ତିଙ୍କ ଫେୟାରଭ୍ୟୁ ବାସଭବନରେ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ କଂଗ୍ରେସ ନେତା ଗୁଲାମ ନବୀ ମୋଙ୍ଗା ଆମେ ମେଣ୍ଟ ସାଙ୍ଗରେ ଥିବା ଗଣମାଧ୍ୟମକୁ କହିଛନ୍ତି। ମେହବୁବା ମୁଫ୍ତି ମେଣ୍ଟର ଉପାଧ୍ୟକ୍ଷ ଅଛନ୍ତି। ତେବେ ମେଣ୍ଟରେ କଂଗ୍ରେସକୁ ସାମିଲ କରାଯିବା ନେଇ ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ନମ୍ବର 25, ଦେଶରେ 24 ଘଣ୍ଟାରେ ପ୍ରାୟ 44,879 ନୂଆ ଆକ୍ରାନ୍ତ। ଗତ କିଛି ଦିନ ହେଲା ଭାରତରେ ଦୈନିକ ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ପ୍ରାୟ 44,879 ନୂଆ ସଂକ୍ରମଣ ସହ ଭାରତରେ ମୋଟ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 87,28,795ରେ ପହଞ୍ଚିଛି ଓ 547 ଜଣ ମୃତ୍ୟୁବରଣ କରିଛନ୍ତି। ଭାରତରେ 4,84,547 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 1,28,668କୁ ବୃଦ୍ଧି ପାଇଛି। ନମ୍ବର 26, ଗିରଫ ହେଲେ କୋଟିପତି କିରାଣୀ, ମିଳିଲା ଆୟଠୁ 200 ପ୍ରତିଶତରୁ ଅଧିକ ସମ୍ପତ୍ତି। ଗତକାଲି ଭିଜିଲାନ୍ସ ରେଡ୍ ପରେ ଗିରଫ ହୋଇଛନ୍ତି କୋଟିପତି କିରାଣୀ ଉଦୟନାଥ ଜେନା। ଭୁବନେଶ୍ୱର ସବ୍ କଲେକ୍ଟର ଅଫିସରେ କାର୍ଯ୍ୟରତ ଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଗତକାଲି ଉଦୟନାଥଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଉଦୟନାଥଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 1 କୋଟି 32 ଲକ୍ଷ ହୋଇଥିବା ଜଣାପଡ଼ିଛି। ରେଡ୍ ବେଳେ ତାଙ୍କର ପୁରୀରେ ଫ୍ଲାଟ୍, ଭୁବନେଶ୍ୱରରେ ଦୁଇ ମହଲା କୋଠା, ପୈତୃକ ସ୍ଥାନରେ କୋଠା, ବିଭିନ୍ନ ବ୍ୟାଙ୍କରେ 9,30,000 ଟଙ୍କାର ଡିପୋଜିଟ୍ ଓ 2.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଥିବା ସୂଚନା ମିଳିଥିଲା। ସମସ୍ତ ଅଭିଯୋଗକୁ ଖଣ୍ଡନ କରି ଗିରଫ ଉଦୟନାଥ କହିଛନ୍ତି, ମୁଁ 32 ବର୍ଷ ହେଲାଣି ଚାକିରି କରିଛି। ମୋ ଝିଅ ବି ଚାକିରି କରିଛି। ଗାଁରେ ପୈତୃକ ଜମିବାଡ଼ି ଅଛି। ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ବି ରହିଛି। ଲାଞ୍ଚ ନେବା ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରୁଥିବା ବେଳେ କୋର୍ଟରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି। ନମ୍ବର 27, ଅମ୍ଫାନ ବାତ୍ୟା ସହାୟତା ବାବଦରେ ଓଡ଼ିଶା ପାଇଲା ଆଉ 128 କୋଟି। କେନ୍ଦ୍ର ସରକାର ଅମ୍ଫାନ ବାତ୍ୟା ସହାୟତା ବାବଦରେ 128.23 କୋଟି ଟଙ୍କା ଓଡ଼ିଶା ସରକାରଙ୍କୁ ପ୍ରଦାନ କରିଛନ୍ତି। ଗତ ମେ ମାସରେ କେନ୍ଦ୍ର ସରକାର ଜାତୀୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ଅଧୀନରେ ଓଡ଼ିଶାକୁ 500 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲେ। ଚଳିତ ବର୍ଷ ମେ ମାସରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ବାରମ୍ବାର ବାତ୍ୟାର ସମ୍ମୁଖୀନ ହେଉଥିବା ଓଡ଼ିଶା ବାତ୍ୟା ସହନକ୍ଷମ ଭିତ୍ତିଭୂମି ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ 20,000 କୋଟିର ସହାୟତା ମାଗିଥିଲା। ନମ୍ବର 28, ରାହୁଲ ଗାନ୍ଧୀଙ୍କ ପାଖରେ ଉତ୍ସାହ ଏବଂ ଦକ୍ଷତାର ଅଭାବ ରହିଛି, କହିଲେ ବାରାକ ଓବାମା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ମନ୍ତବ୍ୟ ରଖିଛନ୍ତି। ଓବାମା କହିଛନ୍ତି ଯେ ରାହୁଲ ଗାନ୍ଧୀ ବହୁତ ବିଚଳିତ ଏବଂ ଅପରିପକ୍ୱ ବ୍ୟକ୍ତିତ୍ୱ, ଯିଏକି ସ୍କୁଲରେ ପାଠ ପଢ଼ି ସାରିଛନ୍ତି, ହେଲେ ସେହି ପାଠକୁ ଆୟତ୍ତ କରିବା ପାଇଁ ଆବଶ୍ୟକ ଉତ୍ସାହ ରାହୁଲଙ୍କ ପାଖରେ ନାହିଁ। ସେହିପରି ପାଠ ପଢ଼ିଛନ୍ତି, ହେଲେ ଶିକ୍ଷକଙ୍କୁ ପ୍ରଭାବିତ ବା ଇମ୍ପ୍ରେସ୍ କରିବା ପାଇଁ ଯୋଗ୍ୟତା ରଖିନାହାନ୍ତି। ଅର୍ଥାତ୍ ଦକ୍ଷତା ଏବଂ ଉତ୍ସାହର ଅଭାବ ରହିଛି ବୋଲି ବାରାକ ଓବାମା ନିଜ ଆତ୍ମଜୀବନୀ ଏ ପ୍ରୋମିଜ୍ଡ ଲ୍ୟାଣ୍ଡ ପୁସ୍ତକରେ ଲେଖିଛନ୍ତି। ନ୍ୟୁୟର୍କ ଟାଇମ୍ସ ଦ୍ୱାରା ସମୀକ୍ଷା କରାଯାଇଥିବା ଏହି ବହିରେ ରାହୁଲ ଗାନ୍ଧୀଙ୍କ ଉପରେ ବାରାକ ଓବାମା ଏଭଳି ମନ୍ତବ୍ୟ ଲେଖିଛନ୍ତି। ଓବାମା ଏହି ବହିରେ ବିଶ୍ୱର ଅନେକ ନେତାଙ୍କ ବାବଦରେ ଟିପ୍ପଣୀ କରିଛନ୍ତି। ନମ୍ବର 29, 2 ଘଣ୍ଟା ବାଣ ଫୁଟାଇବାକୁ ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି। ଦୀପାବଳିରେ ବାଣ ଫୁଟାଇବାକୁ ସୁପ୍ରିମକୋର୍ଟ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ଦୀପାବଳି ଦିନ 2 ଘଣ୍ଟା ପାଇଁ ତେଲେଙ୍ଗାନାରେ ବାଣ ଫୁଟାଇବାକୁ ସୁପ୍ରିମକୋର୍ଟ କହିଛନ୍ତି। ତେବେ କେବଳ ଗ୍ରୀନ୍ ଓ କମ୍ ପ୍ରଦୂଷଣଯୁକ୍ତ ବାଣ ଏହି 2 ଘଣ୍ଟା ମଧ୍ୟରେ ଫୁଟିପାରିବ। ତେଲେଙ୍ଗାନା ସରକାର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦୀପାବଳିରେ ବାଣ ଫୁଟା ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇଥିଲେ। ଏହା ବିରୋଧରେ ତେଲେଙ୍ଗାନା ବାଣ ଦୋକାନୀ ଆସୋସିଏସନ ସୁପ୍ରିମକୋର୍ଟ ଯାଇଥିଲେ। ନମ୍ବର 30, ଡକ୍ଟର ଅଚ୍ୟୁତ ସାମନ୍ତ ଭାରତୀୟ ଭଲିବଲ ମହାସଂଘର ସଭାପତି ନିର୍ବାଚିତ। ଭାରତୀୟ ଭଲିବଲ ମହାସଂଘର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ଏଥିରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସଭାପତି ଓ ରାଜସ୍ଥାନର ଅନିଲ ଚୌଧୁରୀ ସାଧାରଣ ସମ୍ପାଦକ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବେ ଡକ୍ଟର ସାମନ୍ତ ଭାରତୀୟ ଭଲିବଲ ମହାସଂଘର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏଥିସହିତ ଡକ୍ଟର ସାମନ୍ତ ଭାରତୀୟ ଅଲିମ୍ପିକ୍ସ ସଂଘର ସଦସ୍ୟ ଯୋଗ୍ୟତା ହାସଲ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।